ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଆମେ ଆରମ୍ଭ କରୁଛୁ ସକାଳୁ ସକାଳୁ। ଥଣ୍ଡା ପାଗ, ମର୍ଣ୍ଣିଂ ୱାର୍କକୁ ଆମେ ରିଟର୍ଣ୍ଣ କରୁଛୁ। ତ ଆଜିର ବ୍ଲଗ୍ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆସନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ତ ଆମର ରୋଷେଇଆ ଯାଉଛନ୍ତି, ଦେଖନ୍ତୁ ଏଠି ହେଇ। ତ ତାଙ୍କ ପୁଅର ଜନ୍ମଦିନ ଗୋଟେ ଦିନ ପୂର୍ବରୁ ଗଲା। ତ ତାଙ୍କ ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିବି। ଆପଣ ଦେଖନ୍ତୁ ଆଉ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ପାଠ ପଢ଼ନ୍ତୁ, ଭଲ ସୁଖୀରେ ରୁହନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖିବା ରଶ୍ମି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଚିକୁ କ'ଣ କରୁଛନ୍ତି। ପୁଣି ପ୍ରତ୍ୟେକ ଦିନ ଭଳିଆ କମ୍ପାନୀ ଯିବୁ। ସକାଳୁ ଆମର ତ କାମ ହିଁ କାମ। ତ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ।
ହ୍ୟାଲୋ।
ଇଆଡ଼ୁ ଉଠା।
ହଁ, ଏଇ ଝି ନମ୍ବରଟାରେ ଭିଡ଼ିଓ କଲ୍ କର, ଦେଖିବୁ ଯଦି। ହ୍ୟାଲୋ।
ହବ ନା ନା ବୋଲଟା ଖୋଲି ଆଣିବି।
କି ବୋଲଟା?
ଅନା ଅନା, ଏପଟେ।
ଏଇ ବୋଲଟା।
ଖୁସିରେ।
ମୁହଁଟା ଶୁଖେଇବୁ।
ଖୁସିରେ।
ଏଇସ୍।
ସେଇଟାଟା ଆଉ ଟିକେ ଟେକି ଦେଲନି, ଚେନ୍ଟା ମାରିଦେଲନି।
ତାର ବାନ୍ଧି ଦେଇଥିଲେ ହେଇଥାନ୍ତା ସେଇଟା, ଚେନ୍ଟା ହଉନି ପରା।
ଦୂରରୁ ଉଠା ବେଲୁନ ସହ।
ମାନେ ଧୁରିଆକୁ ଯା, ବେଲୁନ ସହ।
ନା ନା, ନୂଆ ନୁହେଁ।
କେନେ ନୂଆଟା ଦେଲୁନି?
କେକ୍ ବେଲୁନ
ସେଟା ବି ଚେନ୍ଟା ନାହିଁ।
ଦିଅ, ତୁମେ ମାନେ ଠିଆ ହୁଅ।
ଦୁଇ ଜଣ ଛିଡ଼ା ହେଇଯାଅ।
ଦଉଛୁ, ଛିଡ଼େଇ ଦଉଛୁ। ଏଇ ତମେ ଚେନ୍ଟା ବି।
ବୋଉ।
ଏଇଠି ଛିଡ଼ା ହବ, ଭଲସେ ଛିଡ଼ା ହବ। ତୁମେ ବି ଛିଡ଼ା ହବ ସାଇଡରେ। ଦେଖାଯାଉଛି ମୁହଁ ଦେଖା।
ଝିର୍ ଦେଖାଯାଉନି।
ବେଲୁନ ନାଇଁ ଦେଲ କେନ?
ଆଉ ଟିକେ ତଳକୁ ବସି ପଡ, ତଳେ ନହେଲେ।
ଟିକେ ନଇଁ ପଡ, ଟିକେ ନଇଁ ପଡ। ମୁଁ ତୁମେ ନୁହେଁ, ବୋଉକୁ ଦେଖାଯାଉନି।
ଦେଖାଗଲା? କେକ୍ ସବୁ ଉଠେଇବ।
ଭାଉଜ ଯାଅ।
ଯା, ତାର ପଛପଟେ ଠିଆ ହବୁ।
ମଝିରେ ଛିଡ଼ା ହେଇଯାଅ।
ତା ପଛକୁ।
ହଁ, ବାସ୍। ଲାଇଟ୍ ମ୍ୟାନ୍ ଟା କ୍ୟାମେରା ବୁଲୁଛି।
ଅନ୍ଧାର ହେଇଗଲା।
ଲାଗିଲେ ଅନା।
କାନୁନ ମଜା ଆସୁଛି। ହୁଁ, ଧର।
ଛି ଛି।
ହଁ,
କେତେ ମୁଗା ଅଛି କଣ?
କେମିତି ଫଟୋଟା ଉଠେଇବୁ?
ସବୁ ଅଛି, କିସ ନାହିଁ।
ଦେଖିଦେଲ, ଫଟୋ କେହି ବି ଉଠେଇ ପାରିବେନି ନା।
କହୁଛନ୍ତି ତ ବୋଉକୁ।
ଆଗେ ତ ଜେଜେକୁ ଦେ।
ତ ବୋଉ ଭଲ ପାଇ।
ହଁ, ତାର ଯାହାକୁ ଇଚ୍ଛା ସେ ଆଗ ଦବ।
ଲାଇଟଟା ମାତ୍ର ଦେଖାଯାଉନି।
ସରିଗଲା।
ଆଉ ଦିନ, ଆଉ ଦିନ, ବେଶୀ ଦିନ।
ହେଲାନି ନା?
ହଁ, ସମସ୍ତଙ୍କୁ କୁହାଯାଏ।
ହାତ ଧୁ ତ ମା ଖୋଇଲୁ, ହାତ ଧୁ ଦେଖି ତାପରେ କାଟିକି ଖୋଇବୁ।
ଧରେଇ ଦିଅ, ଧରେଇ ଦିଅ, ସେ ଖାଇବ।
ଦେଇଦେ ଦେଇଦେ।
ନେ ସବୁଟା ଦେ ତାକୁ, ତା ପାଖକୁ ଆଣିକି ଆକୁ ଖୋଉଛୁ ଆକୁ।
ହ୍ୟାଲୋ।
ଦେ ତାକୁ, ଦେ ସବୁ।
ଆରେ ଦିଅ, ଖାଅ ଖାଅ, ନିଅ।
ନେ ଧର ଧର, ତୁ ନ ଖାଇବୁ ନାଇଁ, ରହ ଧର।
ଧର ଧର ଧର। ହଁ, ଆଉ ଦେ। ହଁ, ସମସ୍ତେ ଦେ।
ଏଇ ଜେଜେମା ଖୋଇଦେବୁ, ସେଇ ଜେଜେମା।
ଆରେ ପଳେଇନି ସିଏ।
ଛୁଆଟାକୁ ଦେବେ, ବାପୁକୁ ଦେ। ହୁଁ, ନେଇ ଆ ଭାଇକି ଦେ, ଭାଇକି ଦେ, ଆସି ଭାଇକି।
ହଁ, ଏଠି ଦେ। ହୁଁ, ଦେ ନା। ହଁ, ସେଠିକି ନେଇ ଆ।
ହୁଁ, ନେଇ ଆ, ସେଇ ଜେଜେମାକୁ ଦେବୁ ଯା।
ଆଉ ନେ।
ଖୁଡି ନିଅ ଖୁଡି।
ତୁ କ୍ରିମ ଟା ନିଅ। ନିଅ, ତୁମେ ଟିକେ ଖାଅ।
ଏ ପୁରିବ ନା।
ଦେଖନ୍ତୁ, ସକାଳୁ ସକାଳୁ ରଶ୍ମି ମ୍ୟାଡ଼ାମ ଝାଡ଼ୁ ମାରୁଛନ୍ତି, ଘର ଓଳଉଛନ୍ତି। ଦେଖନ୍ତୁ, ତାଙ୍କ ମୁହଁରେ ଦେଖନ୍ତୁ ଟିକେ, ନିଦ ଭାଙ୍ଗିଲା ଏବେ। ତ ଚିକୁ ବାବା କଣ କରୁଛନ୍ତି ଦେଖିବା ଆମେ। ତ ଚିକୁ ବାବା ଶୋଇଛନ୍ତି, ଉଠି ନାହାନ୍ତି। ତ ବହୁତ ଭଲ କଥା, ଆମେ ଶୀଘ୍ର ବାହାରି ପଡ଼ିବୁ ଡ୍ୟୁଟି ପାଇଁ। ତ ଏପଟେ ରୋଷେଇ ଚାଲିଛି ଦେଖନ୍ତୁ। ଆମର ସକାଳୁ ପ୍ରାୟ ଯେ ଭଲରେ ମଟର ହୁଏ, କାହିଁକିନା ମୋତେ ମଟର ମୋର ବହୁତ ପ୍ରିୟ। ତ ଆମର ଠାକୁର ପୂଜା ଏବେ ସରିଗଲାଣି। ତ ଆଜି ବହୁତ ବଡ଼ ଦୁଃଖର କଥା। ଦେଖିପାରୁଥିବେ, ଇଏ ହେଉଛି ମା ତାରିଣୀଙ୍କ ଫଟୋଟି, ଯାହାଟି ପଡ଼ି ଭାଙ୍ଗି ଯାଇଛି। ତ ମା ତାରିଣୀଙ୍କୁ ମୋର ଏଇଠୁ କୋଟି କୋଟି ପ୍ରଣାମ। ମା, ତୁ ମୋତେ କ୍ଷମା କରିଦେବୁ। ଅଛି। ତ ଆଜି ପୂଜା କାମ ସରିଗଲାଣି, ତ ଏବେ କମ୍ପାନୀ ଯିବା ପାଇଁ ବାହାରିବୁ। ରୋଷେଇ ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି, ଏପର୍ଯ୍ୟନ୍ତ ରୋଷେଇ ସାରି ନାହିଁ। ଚିକୁ ବାବୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଦେଖନ୍ତୁ, ସେ ଶୋଇଛନ୍ତି ଏପର୍ଯ୍ୟନ୍ତ। ଏବଂ ଆମ ରୋଷେଇ ମ୍ୟାଡ଼ାମ୍ ଏଠି ଖାଇବା ବନାଉଛନ୍ତି। ଦେଖିପାରୁଥିବେ, ସେ ଖାଇବା ପ୍ରସ୍ତୁତ ରେଡ଼ି ପୁରା। ସକାଳ 7ଟା ବେଳକୁ ପୁରା ରୋଷେଇ କରିକି ଓକେ କରିସାରିଲେଣି। ଆପଣ ତାଙ୍କ ମୁହଁଟି ଦେଖନ୍ତୁ।
No, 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 no.
ଦେଖନ୍ତୁ, ଆଜି ସକାଳ ସକାଳୁ ଖାଇବାର ଆମର ମଟର ଘୁଗୁନି ଏବଂ ରୁଟି ହେଇଛି। ତ ଆସନ୍ତୁ ଖାଇବା। ଆଉ କିଏ ଖାଇବ ମଟର ଘୁଗୁନି ରୁଟି? ଦେଖନ୍ତୁ ଚିକୁ ବାବା କଣ କରୁଛନ୍ତି। ଇସ୍, ଫୁଲ ଡ୍ୟାନ୍ସ ଦେଇଛନ୍ତି। ଆମ ଜୁଲି ମ୍ୟାଡ଼ାମ ବି ଏଇଠି ଅଛନ୍ତି। ଦେଖନ୍ତୁ, ଜୁଲି ମ୍ୟାଡ଼ାମ ଆସିଛନ୍ତି, ସଙ୍ଗ ବାଜୁଛି। ଇସ୍, ଏ ହେ, ଗୁଡ଼ ମୁଡ଼ ସବୁ କଣ କରୁଛନ୍ତି ରଙ୍ଗ ପକେଇ। ଦେଖନ୍ତୁ ସିଏ। ଦେଖନ୍ତୁ, ଏଇଠି ଜୁଲି ଅଛନ୍ତି, ଆମର ଜୁଲି। ରଶ୍ମି ମ୍ୟାଡ଼ାମ ପୁରା ରୋଷେଇରେ ବ୍ୟସ୍ତ, ଗାଧୁଆ ହେଇନାହିଁ ସେ ପର୍ଯ୍ୟନ୍ତ।
ନା, ମୁଁ ଗାଧଉନାହିଁ, ଶୀତ ପଡ଼ିଲାଣି ତ ସେଥିପାଇଁ ଗାଧଉନି।
ରୋଷେଇ ଚାଲିଛି ଦେଖନ୍ତୁ। ତମେ ପକେଇଲ? ହଉ, ଦେଖନ୍ତୁ, ଇଏ ଆମ ଜୁଲି ମ୍ୟାଡ଼ାମ। ତାଙ୍କ ଜନ୍ମଦିନକୁ ଡାକିଥିଲେ, ଆମେ ଯାଇପାରିଲେନି। ଦେଖନ୍ତୁ, ଆମ ଚିକୁ ବାଡ଼ି ବସିକି କେକ୍ ଖାଉଛନ୍ତି। ଶୋଇକି ଏବେ ଉଠିଲେ ସିଏ। ବାବା, ଟିକେ ହାଇ କହିଦିଅ ତ, କହିଦିଅ ଗୁଡ୍ ଇଭିନିଂ କହିଦିଅ, କହିଦିଅ ଟିକେ। ଦେଖନ୍ତୁ, ଚିକୁ ବାବା ଏବେ ଏକ୍ସରସାଇଜ କରୁଛନ୍ତି ସନ୍ଧ୍ୟାବେଳେ। ହଁ, ଦଣ୍ଡ ମାରୁଛନ୍ତି ସିଏ। ଆଉ ଗୋଟେ କେମିତି କଣ କରନ୍ତି ଗୋଡ଼ ଟେକିକି? ଆମର ବହୁତ ବୁଦ୍ଧି ହେଇଗଲାଣି ଚିକୁ ବାବାଙ୍କର। ସିଏ ଦେଖନ୍ତୁ କେମିତି ଏକ୍ସରସାଇଜ କରୁଛନ୍ତି। ହଉ ଥାଉ। ସିଏ ପହଞ୍ଚିଗଲେ କ୍ୟାଣ୍ଟିନ୍ ପାଖରେ। ତ କ୍ୟାଣ୍ଟିନ୍ ଦେଖିବା କ'ଣ ରୋଷେଇ ହେଉଛି। ତ ଆମ ରୋଷେଇଆ ପଟେ ରୋଷେଇ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ଭାତ ଘାଣ୍ଟା ହେଉଛି। ଏ ଦେଖନ୍ତୁ, ରୋଷେଇଆ ବସୁଛନ୍ତି। ଏ ହେଉଛି ଦେଖନ୍ତୁ, ଆମର ଆଜି ପୋଟଳ ଝୋଳ ହବ। ତ ସେଥିପାଇଁ ପୋଟଳ କେମିତି ଛାଣା ହେଉଛି। ତ ଆଜିର କ୍ୟାଣ୍ଟିନରେ ସନ୍ଧ୍ୟାବେଳେ ଖାଇବା ହେଉଛି ପୋଟଳ ଝୋଳ ଏବଂ ଭାତ। ତ ଆମ ରୋଷେଇଆ ଛିଡ଼ା ହେଇଛନ୍ତି। ତ ଆମେ ଟିକେ ଆମ ରୋଷେଇଆ ପାଖରୁ ଟିକେ ଇଣ୍ଟରଭ୍ୟୁ ନେବା। ତାଙ୍କ ପୁଅର ଜନ୍ମଦିନ ଥିଲା, ତ ସେ କିଛି ଖାଇତେ ଦେଇନାହାନ୍ତି। ତ ସେ ତାଙ୍କ ପୁଅ ବିଷୟରେ କିଛି କହିବେ। ତ ଆମେ ଭିଡ଼ିଓ ଛାଡ଼ିବୁ ଆଜି। କୁହନ୍ତୁ ରୋଷେଇଆ ବାବୁ, ମୋ ପୁଅ ବିଷୟରେ କିଛି କୁହନ୍ତୁ ଟିକେ। ତ ଆଟେଣ୍ଡ କରିପାରିଲାନି ଜନ୍ମଦିନଟା, ତ ଘର ଲୋକ ଆଟେଣ୍ଡ କଲେ। ତ ଆପଣ କିଛି କୁହନ୍ତୁ ତୁମ ପୁଅ ବିଷୟରେ।
କୁହନ୍ତୁ ଏପଟେ।
କଣ କହିବା?
କିଛି ଗୋଟେ କୁହନ୍ତୁ, ମୋ ପୁଅକୁ ଗୋଟେ କିଛି ଗୋଟେ କୁହନ୍ତୁ, ତାଙ୍କୁ ଏଇଠୁ ଆଶୀର୍ବାଦ କରନ୍ତୁ। ଏଟା ହେଇପାରିବନି, ତମେ କୁହ, ଆମେ କିଛି କହିପାରିବୁନି। ଯାହା କହିବେ ତମ ବାପା କହିବେ ନା ଆଉ।
ମୋର ଏତେ ନଲେଜ ନାହିଁ।
କୁହନ୍ତୁ, କୁହନ୍ତୁ। ତାଙ୍କ ବାପା ଖାଲି ହସୁଛନ୍ତି, ତ କିଛି ସେ କହିବେ ଏବେ ଆସିଲେ ବୋଧେ, କୁହନ୍ତୁ। ହଁ, ଇଆଡ଼େ ଚାହିଁ କୁହନ୍ତୁ କ'ଣ କହୁଛନ୍ତି।
ଛୁଆମାନଙ୍କୁ ଟିକେ ଆଶୀର୍ବାଦ କର, ଛୁଆମାନେ କେବେ ଭଲରେ ପଢନ୍ତି, ଭଲରେ ରହନ୍ତି, ଏତିକିଟା।
ଠିକ ଅଛି, ଠିକ ଅଛି। ବାପା ଯାହା କହିଲେ, ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଆମ ଚିକୁକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ସବସ୍କ୍ରାଇବ୍ ଟିକେ ଭଲ ଭାବରେ ହେବା ପାଇଁ ମୁଁ ଚାହୁଁଛି। ତ ଆଜି ଭିଡ଼ିଓ ଆମେ ଏଇଠି ଶେଷ କରିବୁ, ପୁଣି ନେକ୍ସଟ ଭିଡ଼ିଓ କାଲିକି କରିବୁ। ତ ଆମେ କାମ ସହିତ ଭିଡ଼ିଓ କରୁଛୁ। ତ ଏତିକି କହି ରଖୁଛି ଆଜି ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।